Good afternoon. ଆଜି ମୁଁ ଖରାବେଳୁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଭାବୁଥିଲି କରିବି କି ନାହିଁ, କାହିଁକିନା ଦେହଟା ବି ଟିକେ ଦେହ ଭଲ ଲାଗୁଛି ଆଉ ଜ୍ୱର ବଗେରା କିଛି ନାହିଁ, ବଟ୍ ବାସ୍ନା ସବୁ ବନ୍ଦ ହେଇଯାଇଛି ନା ହେଉଛି ନା, ଗୋଟେ ସାଇଡ଼୍ ବନ୍ଦ ଅଛି, ଗୋଟେ ସାଇଡ଼୍ ଓପେନ୍ ଅଛି। ତ ମୋତେ ବହୁତ ମାନେ ବିରକ୍ତ ଲାଗିଲାଣି। ଥଣ୍ଡା ହେଲେ ଭାରି ବିରକ୍ତ ଲାଗୁଛି। ତ ଆଜି ଆଫ୍ଟରନୁନ୍ରେ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଗୁଡୁ ଯାଇଛି ସ୍କୁଲ ଆଉ ସୁଶାନ୍ତଙ୍କର ଚାଲିଛି ମିଟିଂ। ତ ମୋର ଆକ୍ଚୁଆଲି ଘରର ସଉଦା ବି ସରିଯାଇଛି, ତ ମୁଁ ଭାବୁଛି ଟିକେ ଯାଇକି ନେଇ ଆସିବି। ଆଉ ସୁଶାନ୍ତ ରାଜି ହେଉଛନ୍ତି କି ନାହିଁ କେଜାଣି, କାହିଁକିନା ଆଜି ଯେଉଁଠିକି ମୁଁ ଯିବି ନା, ପ୍ରଥମ ଥର ମୁଁ ସେଇଠି କେବେ ଯାଇନି, ଏଇଠିକି ଆସିଲାଠୁ କେବେ ଯାଇନି। ଆମର ଇଣ୍ଡିଆନ୍ ଷ୍ଟୋର୍ କହିକି ପାଖରେ ଅଛି, ବଟ୍ ଏତେ ବି ପାଖରେ ନାହିଁ। ଆଉ ମୁଁ ଯେବେ ବି ଯାଇଛି, ମୁଁ ଯେତେବେଳେ ଡ୍ରାଇଭ୍ କରିଛି, ସୁଶାନ୍ତ ପାଖରେ ସାଇଡ଼୍ରେ ବସିଛନ୍ତି। କିନ୍ତୁ ମୁଁ ସୁଶାନ୍ତଙ୍କୁ କହୁଛି, ନାହିଁ, ମୁଁ ଆଜି ଏକା ଯାଇକି ଆସେ, କାହିଁକିନା ଗୁଡୁ ବି ନାହିଁ, ତ ମୁଁ ଯାଇକି ପଳେଇ ଆସିବି। ଘରର କିଛି ମାନେ ସଉଦା ବି ନାହିଁ, ତ ଯିବି ଭାବିଛି। ଆଉ ବାହାରେ ଏବେ ଟିକେ ଟିକେ ୱେଦର ବୋଧେ ଭଲ ହେଉଛି କ'ଣ। କାଲି ବହୁତ ସୁନ୍ଦର ୱେଦର ଥିଲା। ଏବେ ନା ଏଇଠୁ ନା ଯେମିତି ଆମେରିକା, ଇଣ୍ଡିଆରେ କେତେ ସାରା ପର୍ବପର୍ବାଣୀ ପାଳନ ହୁଏ, ଆପଣ ତ ଜାଣିଥିବେ। କିନ୍ତୁ ଏଇଠି ଗୋଟେ ନୂଆ ନୂଆ ଜିନିଷ, ଏଇଟା ବହୁତ ବଢ଼ିଆ ଲାଗେ। ଏଇଠି ଗୋଟେ ଏବେ ସିଜନ ହେଲା ଆମର ସ୍ପ୍ରିଙ୍ଗ। ତ ଏବେ ସବୁ ଛୋଟ ମାନେ ଗଛର ଛୋଟ ଛୋଟ ପତ୍ର କହଳିବେ, କାହିଁକିନା ଏଇଠୁ ତ ଦେଖୁଥିବେ ଥଣ୍ଡା ପାଇଁ ପୁରା ଗଛ ପୁରା ଥୁଲଟା ହେଇଯାଇଥିଲା। ଏବେ ଛୋଟ ଛୋଟ ଫୁଲ ହେବେ, ଫୁଲରୁ ସେ ପତ୍ର ଏମିତି ସବୁ ଷ୍ଟାର୍ଟ ହେବେ। ତ ଚେରି ବ୍ଲୋଜମ୍ ଏଇଠି ଗୋଟେ ଅଛି ଆମେରିକାରେ, ୱାସିଂଟନ ଡିସି କହିକି। ତ ଲୋକମାନେ ସେଇଠିକି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି। ଆମର ଏଠି ସାଙ୍ଗମାନେ ବି ଯାଉଛନ୍ତି, ଖାଲି ଫଟୋ ଉଠେଇବ ଆଉ ଦେଖିକି ଆସିବ, ଏତେ ସୁନ୍ଦର ଲାଗେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଚେରି ବ୍ଲୋଜମ୍। ତ ସେଇଟା ଦେଖିବା ପାଇଁ ବହୁତ ଲୋକ ଯାଆନ୍ତି ସେଇଠିକି। ବଟ୍ ଆମର ତ ହାଲତ ଦେଖିପାରୁଥିବେ, ଆମେ ଭାବିଲେ ବି କୁଆଡ଼େ ଯାଇପାରୁନୁ। ଗୁଡ୍ ଆମର ପ୍ରତି ୱିକ୍ରେ ଦେହ ଖରାପ ହେଉଛି, ତ ଆମେ କୁଆଡ଼େ ଯାଇ ହିଁ ପାରୁନୁ। ଯିବୁ କେମିତି କହିଲେ ଏମିତି ଦେହ ଖରାପରେ? ସେଇଥିପାଇଁ ମାନେ ମଣିଷ କ'ଣ କରିବ, ସଦମାକୁ ପଳେଇ ଆସିଲା ଲାଗୁଛି। ଏବେ ସେଇଠି ଅଛି, ଆମର ଏଇ ଘର ସାମ୍ନାରେ ବି ହବ କିଛି କିଛି ଗଛରେ ହେଲେ ତ ଦେଖେଇବି। ଏବେ ଗୁଡୁର ଫ୍ରାଇଡେରୁ ସ୍ପ୍ରିଙ୍ଗ ବ୍ରେକ୍ ଚାଲିବ, ତାର ସ୍କୁଲ ବନ୍ଦ ରହିବ କେତେ ଦିନ। ଆଉ ଗୁଡୁ ସହିତ ବ୍ଲଗ୍ ବନେଇବି। ଆଉ ଗୁଡୁ ଏବେ ଘରେ ରହିଲେ ପୁରା ବୋର୍ ହବ। ତ ମୁଁ ସୁଶାନ୍ତକୁ କହୁଥିଲି, କୁଆଡ଼େ ଏବେ ସ୍ପ୍ରିଙ୍ଗ ବ୍ରେକ୍ରେ ସମସ୍ତେ ଯାଆନ୍ତି ବୁଲି କୁଆଡ଼େ କୁଆଡ଼େ। ଯଦି ଆମ ଦେହ ଭଲ ହେଲା, ଶିକାଗୋ, ବସ୍ ଘର ପାଖ ଶିକାଗୋ ଯାଇକି ବିରିୟାନୀ ଫିରିୟାନୀ ଖାଇକି ଟିକେ ଆସିବି। ମୋ ମୁଣ୍ଡଟା ବି ଟିକେ ଶାନ୍ତ ହବ, ମାନେ ବାହାର ମାନେ ବୁଲିଲେ ପବନ ଥଣ୍ଡା ଏବେ ଯାଇ ବି ହେଉଛି। ବଟ୍ ଏଇଆ ଇଣ୍ଡିଆରେ କେତେ ସୁନ୍ଦର ପର୍ବ ଦେଖିବାକୁ ମିଳେ, ମାନେ ଯୋଉ ବର୍ଷଟା ସାରା କିଛି ନା କିଛି କିଛି ନା କିଛି ପର୍ବପର୍ବାଣୀ ଚାଲିଥାଏ। ବଟ୍ ଏଇଠି କ'ଣ ନା ବର୍ଷଟା ସାରା କିଛି ନୂଆ ନୂଆ ଜିନିଷ, ଯେମିତି ଚେରି ବ୍ଲୋଜମ୍, ଫଲ୍ କଲର୍, ମାନେ ଯେତେବେଳେ ପତ୍ର ଝଡ଼ିବ ଫଲ୍ କଲର୍, ଯେତେବେଳେ ଗଛରେ ପତ୍ର ଷ୍ଟାର୍ଟ ହବ ସେଇଟା ଦେଖିବାକୁ ଯିବେ, କେତେବେଳେ ଫୁଲ କଢ଼ିଲା ସେଇଟା ଦେଖିବାକୁ ଯିବେ। ସେଇଗୁଡ଼ାକ ଏଇଠି ମାନେ ସେଇଟାର ବି ଗୋଟେ ବଢ଼ିଆ ମଜା ଲାଗେ। ଆଉ ଫଟୋ ବହୁତ ସୁନ୍ଦର ଭାବରେ, ଏମିତି ନାହିଁ କି ଗୋଟେ ଦୁଇଟା ଫୁଲ ଥିବ ସେଇଟା ଲୋକ ପୁରା ଗଦା ଗଦା ଫୁଲ ଥିବ ସେଇଟା ଲୋକ ଦେଖିବାକୁ ଯାଆନ୍ତି ଆଉ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଗପିଦେଲି। ଏବେ ସ୍ପ୍ରିଙ୍ଗ, ଏବେ ଯେଉଁ ଏଇ ଋତୁରେ ଆପଣମାନେ କ'ଣ କରୁଛନ୍ତି, ଏଇ ଋତୁରେ ଆପଣମାନେ କୁଆଡ଼େ ବୁଲି ଯାଉଛନ୍ତି, ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ବି ଚାଲିଲି ଟିକେ, ଯିବି ଇଣ୍ଡିଆ ଷ୍ଟୋର, ଦେଖା ହେଉଛି ଆପଣମାନଙ୍କୁ। ଆଉ ମୋତେ କଙ୍କଡ଼ା ଅଛି, କଙ୍କଡ଼ା ତରକାରୀ ବନେଇବି ରାତିରେ। ତ ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ ପରେ।
ତ ମୁଁ ପ୍ରଥମ ଥର ଏକା ଏଇଠିକି ଆସିଛି ଇଣ୍ଡିଆନ୍ ଷ୍ଟୋର୍। ପ୍ରଥମ ଥର ଏକା ଆସିଲି। ସୁଶାନ୍ତ ମୋତେ ଆଜି ଜମା ବି ଛାଡ଼ୁ ନଥିଲେ, କାହିଁକିନା ଏକା ମୁଁ ଏଇଠିକି ଆସିନଥିଲି ଏତେ ଦୂର, ମାନେ ଦୂର ତ ନାହିଁ, ପାଖ, ବଟ୍ ନିଜେ ଡ୍ରାଇଭ୍ କରିକି ରାସ୍ତା ଗୁଡ଼ାକ ଟିକେ ଏପଟ ସେପଟ ଏପଟ ସେପଟ ଅଛି ନା, ତ ଯେଉଁ ଲେଫ୍ଟ ଲେନ୍ ଗୁଡ଼ାକ ଅଛି ମଝିରେ ମଝିରେ ଏମିତି କ୍ରସ୍ କରିକି ଯିବାର। ତ ସିଏ ସୁଶାନ୍ତ ଡରୁଥିଲେ କାଳେ ତମେ ଜାଣିବନି। ମୁଁ କହିଲି, ତମେ ମୋତେ ନାଇଁ କରନି, ତମେ ମୋତେ ହଁ କର। ମାନେ ଆକ୍ଚୁଆଲି ମୁଁ ଯଦି ଗାଡ଼ି ମୁଁ ଆଜି ଶିଖିଛି ନା, ମୁଁ ସୁଶାନ୍ତ ଯୋଗୁଁ ହିଁ ଶିଖିଛି। ଆଉ ମୋର ଇଚ୍ଛା ଶକ୍ତି ଥିଲା। ମୁଁ ସୁଶାନ୍ତଙ୍କୁ କହିଲି, ତମେ ମୋତେ ଶିଖାଅ। ତ ସୁଶାନ୍ତ ମୋତେ ଗାଡ଼ି ଶିଖେଇଲା ପରେ ଯାଇକି ମୋତେ ସିଏ ନେଇକି ପାର୍କ ଗୁଡ଼ାକରେ ଗାଡ଼ି ଶିଖେଇଲେ। ମୁଁ ଯେତେବେଳେ କହିଲି, ତାପରେ ମୁଁ କ୍ଲାସ୍ ନେଲି। ମୋ ଜଣେ ପଚାରୁଥିଲେ କମେଣ୍ଟରେ କେମିତି ଗାଡ଼ି ଶିଖିଲ, ତାପରେ କ୍ଲାସ୍ ନେଲି। ତ ସେଇଆ ସୁଶାନ୍ତଙ୍କର ବି ଇଚ୍ଛା ଥିଲା ଆଉ ମୋର ଇଚ୍ଛା ଶକ୍ତି ଥିଲା, ମୁଁ ନାଇଁ ଶିଖିପାରିବି। ତ ମୋତେ ସେମିତି ହେଇକି ମୁଁ ଶିଖିଛି। ଆଉ କେତେ ସୁନ୍ଦରରେ ପହଞ୍ଚିଗଲି। ଏବେ ସୁଶାନ୍ତଙ୍କୁ କଲ୍ କରିଥିଲି, ମୁଁ ପହଞ୍ଚିଗଲି କହିକି। ଯେତେବେଳେ ଯାଇନା ଆପଣ ଗୋଟେ ଜିନିଷ ହେଲା, ଆପଣଙ୍କ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନିଜ ମାଇଣ୍ଡକୁ, ନାଇଁ ମୁଁ କରିପାରିବି, ତାହେଲେ ଆପଣ ସେଇ ଜିନିଷଟା କରିପାରିବେ। ଯେତେବେଳେ ନାଇଁ ମୁଁ କରିପାରିବିନି, ନାଇଁ ମୋତେ ଡର ଲାଗୁଛି, ଏମିତି କରିବେ ନା, ସେଇ ଜିନିଷଟା ହେଇ ହିଁ ପାରିବନି। ତ ଚାଲନ୍ତୁ।
କଥା ହେଉଛି ପରେ। ଆପଣମାନେ ବି ଏମିତି ହିଁ କରନ୍ତୁ। ଦେଖନ୍ତୁ, ଯେଉଁ ଜିନିଷ ଇଣ୍ଟରେଷ୍ଟ ଆସୁନି, ସେଇଟା ହିଁ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଯେତେବେଳେ ହେଇଯିବ ନା, ଫଳ ମିଳିଯିବ, ସେତେବେଳେ ଆପଣଙ୍କୁ ବଢ଼ିଆ ଲାଗିବ।
ତ ଏଇଠି ଇଣ୍ଡିଆନ୍ ଷ୍ଟୋରରେ ଦେଖନ୍ତୁ, ଅଟା ଏମିତି ଛୋଟ ଛୋଟ ପ୍ୟାକେଟ୍ କରିକି ବିକୁଛନ୍ତି। ଏମିତି ତ ମୁଁ କେଉଁଠି ବି ଦେଖିନଥିଲି, ଏଥର ପ୍ରଥମ ଦେଖିଲି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଆମେରିକାରେ ଅଟାର ବହୁତ ଅଭାବ। ତ ଏମିତି ଛୋଟ 4 LBର ପ୍ୟାକେଟ୍ କରିକି ବି ବିକୁଛନ୍ତି। ଆଉ ବହୁତ ଟାଇପ୍ର ରାଇସ୍ ମିଳେ, ଯେଉଁଟାକି ଇଡ଼ଲି କରିବା ପାଇଁ ବହୁତ ଭେରାଇଟି ରାଇସ୍ ସାଉଥ୍ ଇଣ୍ଡିଆନ୍ ମାନେ ଅଧିକ ୟୁଜ୍ କରନ୍ତି। ମୁଁ ତ ଖାଲି ସୋନା ମସୁରୀ ନିଏ, ସେଇଟା ପୁଣି ଅରୁଆ ରାଇସ୍ ନିଏ, କାହିଁକିନା ସୁଶାନ୍ତଙ୍କୁ ଅରୁଆଟା ଭଲ ଲାଗେ। ତ ଏମିତି କିଛି କିଣିକି ଯାଏ ମୁଁ ଘରକୁ ବାହାରିବି। ଥଣ୍ଡା ପବନ କ'ଣ ହେଉଛି ବହୁତ ଜୋରରେ। ତ ଏଇଟା ଦେଖନ୍ତୁ, ମୁଁ ଆଣିଛି ସଜନା ଶାଗ। ଆଉ ଏତିକି ଅଳ୍ପ ଟିକେ ସଜନା ଶାଗକୁ ସେଇଠି $3 ଥିଲା, 2.9 ନାଇଁ, $4 ଥିଲା ବୋଧେ, ତ ନେଇ ଆସିଲି। ଏପଟେ ମୁଁ ଆଣିଛି ବହୁତ ସାରା ଆମର କରିପତ୍ତା ଆଉ ସବୁ ପ୍ରକାର ପରିବା ଏମିତି ଟିକେ ଟିକେ ନେଇ ଆସିଛି। ତ ଗୁଡୁର ସବୁଠୁ ଫେଭରେଟ୍ ହେଲା ବର୍ନଭିଟା। ଯେତେବେଳେ ସିଏ କ୍ଷୀର ପିଉଥିଲା ନା, ସେ ପିଉଥିଲା, ଯେତେବେଳେ ସିଏ ବର୍ନଭିଟା ପିଇଲା, ତାପରେ କହୁଛି, ମୋତେ ଧଳା କ୍ଷୀର ଜମା ଦେଇନି, ମୋତେ ତାହିଁରେ ବର୍ନଭିଟା ଦେଲେ ହିଁ ପିଇବି, ନହେଲେ ନାହିଁ। ତ ତାକୁ ଏତେ ଭଲ ଲାଗେ, ତ ଯେବେ ବି ଯାଏ ନେଇ ଆସେ। ଏଇଟା ହନି ଆଣିଛି ପତଞ୍ଜଳିର, କାହିଁକିନା ଗୁଡୁ ପାଇଁ କାଶ ଫାଶ ହେଇଥାଉଛି, ତ ଏଇ ପତଞ୍ଜଳି ନେଇ ଆସିଛି। ଆଉ ଯାହା ବି ପରିବା ଆଣିଲି ନା, $150 ଆଣିଲି। ମୁଁ ଯାଇଥିଲି ଦୁଇ ତିନିଟା ଜିନିଷ ଆଣିବା ପାଇଁ, ନେଇକି ଆସିଲି $150ର ଏତେ ସାରା ଜିନିଷ। କ'ଣ କିଣୁ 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 ନା ହେଇଯାଏ, ଜଣାଇ ପଡ଼େନି।
ଆମର ଫେଭରେଟ୍ ଶାନ ମସଲାର ଯେଉଁ ବି ବିରିୟାନୀ ଆମକୁ ବହୁତ ପସନ୍ଦ। ଆଉ ଏଇଟା ମୋ ଘରେ ସରିଯାଇଥିଲା କଷ୍ଟାର୍ଡ଼, ତ କଷ୍ଟାର୍ଡ଼ ପାଉଡ଼ର ନେଇ ଆସିଛି। ବହୁତ ଜଣ ମସଲାକୁ ଓନ୍ଲି ଫ୍ରିଜରେ ରଖନ୍ତି, ତ ମୁଁ କିନ୍ତୁ ଏଇଠି ଫ୍ରିଜରେ, ମାନେ ବହୁତ ଜଣ ମସଲାକୁ ନର୍ମାଲ ଫ୍ରିଜରେ ରଖନ୍ତି, ମୁଁ ଫ୍ରିଜରରେ କାହିଁକି ରଖିଛି? ମୋତେ ଏଇଟା ଜଣେ ପଚାରିଥିଲେ, ତମେ ଫ୍ରିଜରରେ ମସଲା କାହିଁକି ରଖୁଛ? ଫ୍ରିଜରରେ ରଖିବାର କାରଣ ହେଲା, କାହିଁକିନା ଫ୍ରିଜରେ ଜାଗା ନାହିଁ ଆଉ ଫ୍ରିଜରରେ ବହୁତ ସାରା ଜାଗା ଥିଲା, ତ ରଖିଥିଲି। ଆପଣମାନେ ଭାବୁଥିବେ କାରଣ କ'ଣ କହିବ। ସେ ମୁଁ ତାକୁ, ସେ ସାଙ୍ଗଟାକୁ ସେଇଆ କହିଲି। ମୁଁ କହିଲି, ଆକ୍ଚୁଆଲି ମୋର ଫ୍ରିଜରେ ବେଶୀ ଜାଗା ନାହିଁ, ଫ୍ରିଜରରେ ଯଦି ଏତେ ଜାଗା ନଷ୍ଟ ହେଉଛି, କିଛି ୟୁଜ୍ କରୁନି, ତାହେଲେ ମୁଁ ମସଲା ଆଉ ରଖିବି କୋଉଠି? ରଖିଦେଲି, ଜାଗା ନାହିଁ। ଆଉ ତାଠୁ ଆହୁରି ବେଟର୍ ବି, ଫ୍ରିଜରରେ ଯଦି ଆପଣ ମସଲା ରଖୁଛନ୍ତି, ଅଧିକ ଦିନ ମସଲା ଯିବ। ଫ୍ରିଜରେ ରଖିଲେ ବି ଯିବ, ପୋକ ହେବେନି। ତ ସେଇଟା ବି ଭଲ କଥା। ବଟ୍ ମୁଁ ସେତିକି ଆଉ ଭାବିନଥିଲି। ମୁଁ ଭାବିଥିଲି ଏଇଟା ଏତେ ସାରା ଜାଗା ଅଛି, ମୁଁ କୋଉଠି ରଖିବି, ଏଇଠି ହିଁ ରଖିଦି। ଏଇଟା ଆପଣ ଯେତେ ମସଲା ଦେଖୁଛନ୍ତି, ସବୁ ମସଲାର ଡେଟ୍ ଅଛି, ହେଲା। ଯୋଉଟା ଡେଟ୍ ନାହିଁ, ସୁଶାନ୍ତ କାଢ଼ି କାଢ଼ି ସବୁ ଫୋପାଡ଼ି ସାରିଲେଣି। ତ ଏଇଟା ଗୋଟେ ଡବା କିଣିକି ଆଣିଥିଲି, ଏଇଟା ହେଲା $7 ଥିଲା। ଇଣ୍ଡିଆରେ ଏଇଟା କେତେ ଶସ୍ତାରେ ମିଳେ, ବଟ୍ ଏଇଠି ଇଣ୍ଡିଆନ୍ ଜିନିଷ ଗୁଡ଼ାକ ଟିକେ ଅଧିକ ପ୍ରାଇସ୍ରେ ମିଳେ। ଇଣ୍ଡିଆନ୍ ଷ୍ଟୋର୍ ଗଲା ମାନେ ନା ଏତେ ଖର୍ଚ୍ଚ ହେଇଯାଏ, ମୁଣ୍ଡ ବଥା। ଏଇଟା କ'ଣ ଦେଖନ୍ତୁ, କହିଲେ କ'ଣ ହେଇଥିବ? ଏଇଟାର ହେଲା ନାଁ ହେଲା ସ୍ନୋ କ୍ରାବ୍, ମାନେ ସ୍ନୋର କଙ୍କଡ଼ା। ସ୍ନୋରେ ରୁହନ୍ତି ବୋଧେ କି କେଉଁଠି ରୁହନ୍ତି, ସର୍ଚ୍ଚ କରିକି କହିବି। ତ ଏଇଟା ନେଇକି ଆସିଛି। ଦେଖନ୍ତୁ କେଡ଼େ କେଡ଼େ ଗୋଡ଼, ଲମ୍ବା ଗୋଡ଼। ଟେଷ୍ଟ ଏତେ ନାହିଁ, ବଟ୍ ଚଳିବ। ଦେଖନ୍ତୁ, କାହିଁକିନା ଯାହା ମିଳୁଛି ଖାଇଦେବା କଥା। ଏଇଟା ଟେଷ୍ଟ ଯେତେବେଳେ ଆସିବ କେତେବେଳେ କହିଲେ, ଯଦି କଞ୍ଚା ଥିବ ଜିନିଷଟା, ନହେଲେ ଫ୍ରେଶ୍ ଥିବ, ତାହେଲେ ବେଶୀ ଟେଷ୍ଟ ଆସେ। ବଟ୍ ଏଇଟା ଚଳିବ, କ'ଣ କରିବ, ଯାହା ମିଳୁଛି, ଏତିକି ତ ମିଳୁଛି, ବଡ଼ କଥା ନା। ଆଜି ଏଇଟା ରୋଷେଇ ହେବ, ଗୁଡୁର ଫେଭରେଟ୍। ପେଟକୁ ଚିରି ଦେଇଛନ୍ତି ଆଉ ବିକୁଛନ୍ତି ଖଣ୍ଡ ଖଣ୍ଡ କରିକି। ଏଇଟା ବହୁତ ବଡ଼, ଆଉ ଏଇଟାକୁ ଆଜି ବନେଇବା। କି କଙ୍କଡ଼ା କହିଲେ ଦେଖି ଏଇଟା। ଏ କଙ୍କଡ଼ାକୁ ଏବେ ରୋଷେଇ କରିବାକୁ ଯାଉଛି ମୁଁ। ତ ଆଜି ବନେଇବା ଏତିକି କଙ୍କଡ଼ା। ତ ଦେଖନ୍ତୁ, ଏଇଟା କଙ୍କଡ଼ା ପାଇଁ ଏଇଠି ତ ପିଆଜ କାଟିକି ରଖିଦେଇଛି। ଏଥିରେ ମୁଁ ନେଇଛି ଟମାଟୋ ଆଉ ଧନିଆ, ଜିରା, ତାପରେ ହେଲା ଆମର ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ମୁଁ ଅଲଗା କରିଦେଇଛି। ତ ଏତିକି ମୁଁ ପେଷ୍ଟ କରିନେବି।
କଙ୍କଡ଼ାଟାକୁ ମୁଁ ଫାଷ୍ଟ ଟିକେ ଭାଜିଦେବି, ତାପରେ ତାର ତରକାରୀ ବନେଇବି। ତ ଭାଜିକି ରଖିଦେଲା ପରେ ଏବେ ମୁଁ ବନେଇବି କଙ୍କଡ଼ା ତରକାରୀ। ଆଉ ମୋ ପ୍ରଣାଳୀରେ ଟିକେ ଅଲଗା ପ୍ରଣାଳୀରେ ବନେଇବି। ତ ତେଲରେ ମୁଁ ସୋରିଷ ତେଲ ନେଇଛି, ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆପଣ କିଛି ବି ପକାଇ ପାରିବେ। ତାପରେ ସେଥିରେ ପିଆଜ ପକାଇକି ପିଆଜଟାକୁ ଟିକେ ଭାଜି ନେଲା ପରେ ଅଦା ରସୁଣ ପେଷ୍ଟ ବି ପକାଇ ନେବି। ତ ମୁଁ ତ ଏମିତି ଅଦା ରସୁଣ ପେଷ୍ଟ ବନେଇକି ରଖୁଥାଏ, ତାପରେ ଯେତେବେଳେ ୟୁଜ୍ ହୁଏ ମୁଁ କାଢ଼ିକି ପକାଏ। ଅଚାନକ ବନେଇବାକୁ ହେଲେ ମୋତେ ଭାରି ବୋରିଂ ଲାଗେ। ତ ଏପଟେ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇଦେଲି। ଆଉ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଟମାଟୋର ପେଷ୍ଟ, ଟମାଟୋ ଆଉ ଧନିଆ ପତ୍ର, ସେଇ ପେଷ୍ଟଟାକୁ ଏବେ ପକାଇନେବି। ଆଉ ଏଥିରେ ଆପଣ ଟିକେ ନା ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ବି ପକାଇକି ପେଷ୍ଟ କରିଦେଇପାରିବେ। ତ ଦେଖନ୍ତୁ, ପକାଇଲା ପରେ ତାକୁ ମସଲାଟାକୁ ପୁରା ଭଲସେ ଭାଜି ନେବା, ତାର ଯେଉଁ ର ସ୍ମେଲଟା ନ ଗଲା ଯାଏ। ଏପଟେ ମୁଁ ଆଳୁକୁ ବି ନା ତେଲରେ ଭାଜିକି ରଖିଥିଲି, ଏବେ ସେଥିରେ ପକାଇକି ବି ମୁଁ କଷି ଦେଇଛି, କାହିଁକିନା ଟିକେ ଭଲସେ ସିଝିଯିବ। ତେଲରେ ଭାଜିଲେ ବି ସେ ଭଲସେ ସିଝି ନଥାଏ, ତ ସେଥିପାଇଁ ସିଝିଗଲା ପରେ ସେଥିରେ ମୁଁ ପକାଉଛି ଏବେ ଭଜା କଙ୍କଡ଼ା। ଏବେ ସେଇଟାକୁ କଷିନେବି 10 ମିନିଟ୍ ଯାଏ, ଭଲସେ ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ କଷିବି। ତାପରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବା ପାଇଁ ରଖିଦେବି। ସେ ତରକାରୀ ବନିକି ରେଡ଼ି ହେଇଯିବ। ବେଶୀ ପାଣି ଦେବେନି, ଅଳ୍ପ ଦେବେ, ଭଲ ଲାଗିବ ଖାଇବା ପାଇଁ। ଆଉ ସେଥିରେ ଲାଷ୍ଟରେ ଆପଣ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ। ତାପରେ ବନିକି ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଆମେରିକାନ ସ୍ନୋ କ୍ରାବ୍ ଖାଇକି ଟେଷ୍ଟ କଲ?
American snow crab.
କ'ଣ ବାବା, ସେଇଟା ଆମେରିକାନ ସ୍ନୋ କ୍ରାବ୍।
Snow
କଙ୍କଡ଼ା ଖାଇବୁ?
ସୁହାନ କଙ୍କଡ଼ା ଖାଇବ। ସୁହାନ୍ସ ପାଇଁ କଙ୍କଡ଼ା କାଢ଼ିକି ରଖାଯାଇଛି। You will eat this one.
Crab.
Crab.
Which crab?
Yeah.
Which crab, Mama?
Here. You will eat later. You play now. I will give you food after some times. ତ କେମିତି ହେଇଛି?
And give
test କରିବା।
It's hot now. You don't touch. Mummy will feed you.
Testing time.
The whole. All holy God. Oh, whole God.
ରାଗ ଜମା କରିନି। ରାଗ ଆଇଁଷ ଗୁଡ଼ା ଟିକେ ରାଗ ଲାଗିଲେ ଭଲ ଲାଗେ। ଆରେ, ଲଙ୍କା ଅଛି, ଚକଟିକି ଖାଉନ। ମୁଁ ପକେଇ ଦେଇଥିଲି, କଞ୍ଚା ଲଙ୍କା ବି ଦେଇଛି ତମକୁ, ତଥାପି ତରକାରୀରେ ବି ହେଇଛି ଲଙ୍କା।
ଗୋଟେ ଦେଖ।
ଆଳୁ ନେଇଛ?
ନେବି ନେବି, ଆସ୍ତେ ଆସ୍ତେ ଆଉ।
ହଉ, ମୁଁ ମୋର ନେଇଯାଏ। ଭଲ ଲାଗୁଛି?
ଟେଷ୍ଟ ଅଛି।
ବହୁତ ଦିନ ପରେ କଙ୍କଡ଼ା ଖିଆ ହେଉଛି। ଦେଖନ୍ତୁ।
100,000.
ଏଟା ଧନିଆ ପତ୍ର ମିଶେଇକିରି ପେଷ୍ଟ କରିଦେଇଥିଲି ଝୋଳଟାକୁ। ଭଲ ଲାଗୁଛି ତ?
ଭଲ।
Mummy.
ଚାଲ, ଖାଇ ଚାଲ।
100,000.
ଏକ ନମ୍ବର।
ଚିଲିକା କଙ୍କଡ଼ା।
100.
ଏଇଟା ଆମର ଚିଲିକା। ଚିଲିକାରେ ଯଦି ବଡ଼ ବଡ଼ କଙ୍କଡ଼ା ମିଳେ, ଭାବିନିଅ ତମେ ଖାଉଛ ଚିଲିକା କଙ୍କଡ଼ା। ଦେଖାଯାଉଛି ପୁରା ବଢ଼ିଆ। କେମିତି ଖାଉଛନ୍ତି ଦେଖ ପେଟଟାକୁ। କଙ୍କଡ଼ା ଖାଇବା ବହୁତ ଗୋଟେ ମାନେ କଷ୍ଟ ପାଠ ନା, କିନ୍ତୁ କିନ୍ତୁ ଟେଷ୍ଟ ବଢ଼ିଆ।
କଙ୍କଡ଼ା ଖାଇବା କଷ୍ଟ।
ରେଷ୍ଟୁରାଣ୍ଟରେ କଙ୍କଡ଼ା ଖାଇବା ଲାଜ ଲାଗେ, ଗୋଟେ ହେଇକି ଛିଞ୍ଚଡ଼ା ପଡ଼ିଯାଉଥିବ, ଟାଣି ଦେଉଥିବ।
ପାଣି ଚାରିଆଡ଼େ ବାହାରିବ।
ତାପରେ ଘଡ଼ ଘଡ଼ ଚୋବେଇବ ଯେ କାଡୁ କାଡୁ ସାଉଣ୍ଡ ହବ, ଲୋକ ସବୁ ଅନେ। ରେଷ୍ଟୁରାଣ୍ଟ କଙ୍କଡ଼ା ମୁଁ କେବେ ଖାଇନି ସେଇ ଚକର। ଭଲ ଲାଗିଲା ତ? ଏଇଟା ଦେଖନ୍ତୁ, ଆମର ପେଟ ପିସ୍ଟା। ପେଟରେ ପାଣି ଭରି ହେଇଛି ଝୋଳ। କଙ୍କଡ଼ା ଖାଇଲେ ଗୋଟେ ମେନ୍ ଜିନିଷ ଜାଣିଛ, ତମେ କଙ୍କଡ଼ା ସରିନଥିବ, ଭାତ ସରିଯିବ। କ'ଣ ସେଇଟା ଚୋବେଇକି କଲେ ବି 2-3 ଥର ତମେ ଖାଲି ରାଇସ୍ ଖାଇବ, ଆଉ ସେଇଟା ବହୁତ ଖରାପ। ଏତେ ଭାତ ଖାଇବା କଥା ନୁହେଁ। ବଟ୍ ଭଲ ଲାଗୁଛି। ହଁ।
ଆମ ଘରେ ସବୁଠୁ ଫେଭରେଟ୍ କଙ୍କଡ଼ା କାହାର କହିଲ? ସବୁଠୁ ଅଧିକ ପସନ୍ଦ କିଏ କରୁଛି?
ଗୁଡନ୍।
ଗୁଡନ୍ ଗୁଡ। ସିଏ ଗୋଟେ ବିଲେଇ, ଭୁଆ ବିଲେଇ। ବିଲେଇ ଦେଖନ୍ତୁ, କଙ୍କଡ଼ା ଖିଆ ବିଲେଇ। You like crab? ଏତେ ପସନ୍ଦ କରେ ସିଏ କଙ୍କଡ଼ା, ତାକୁ ଯେତେ ଦଉଥିବ ସେ ଖାଇ ଚାଲିଥିବ କଙ୍କଡ଼ାକୁ। ଖାଇ ପକା।
All the feet.
ଗୁଡୁର ଏଇଟା ଦେଖନ୍ତୁ, କଙ୍କଡ଼ାର ମାଂସ କ୍ରାବ୍ ମିଟ୍ ସହିତ ସିଏ ଖାଉଛି ସନ୍ତୁଳା ଭାତ। ଛୋଟ ଛୁଆମାନେ ପରିବା ଖାଇବା ପାଇଁ ବହୁତ ହଇରାଣ କରନ୍ତି, ତ ମୁଁ ଯାହା ପରିବା ସବୁ ଏମିତି ଚକଟି ଦିଏ, ଭାତରେ ଖୁଆଇଦିଏ।
Mine.
କଙ୍କଡ଼ା ଖାଇବ ବୋଲି ପାଗଳରେ ଗୋଟେ ପିଲା, କଙ୍କଡ଼ା ଖାଇବ ବୋଲି। ଥମ୍ସ ଅପ୍ ବା।